2017 ପଞ୍ଚାୟତ ନିର୍ବାଚନ ପୂର୍ବରୁ ଡିସେମ୍ବର 26, 2016ରେ ବସିଥିଲା ସର୍ବଦଳୀୟ ବୈଠକ। କେଉଁ ଦଳ କ'ଣ କହିଥିଲେ, ଆସନ୍ତୁ ନଜର ପକାଇବା। ରାଜ୍ୟ ସାରା ଗୋଟିଏ ଦିନରେ ନିର୍ବାଚନ କରାଯାଉ, 3 ବର୍ଷ ଧରି ଗୋଟିଏ ସ୍ଥାନରେ ଚାକିରି କରୁଥିବା ଅଧିକାରୀଙ୍କୁ ଅନ୍ୟତ୍ର ବଦଳି କରାଯାଉ, ନିର୍ବାଚନ ଦାୟିତ୍ୱରେ ଅବହେଳା କରିଥିବା ଅଧିକାରୀଙ୍କୁ ଦାୟିତ୍ୱ ନ ଦିଆଯାଉ, ଏକ କେନ୍ଦ୍ରାଞ୍ଚଳରେ ଗଣନା କରିବାକୁ ପ୍ରସ୍ତାବ ରଖିଥିଲା କଂଗ୍ରେସ। ସେଭଳି ବ୍ଲକ ହେଡକ୍ୱାର୍ଟରରେ ଭୋଟ ଗଣତି କରିବାକୁ ଭାରତୀୟ ଜନତା ପାର୍ଟି ମତାମତ ରଖିଥିଲା। ସିଡିପିଓଙ୍କୁ ନିର୍ବାଚନ ପ୍ରକ୍ରିୟାରୁ ନିବୃତ୍ତ ରଖିବା ସହ ପୋଷ୍ଟାଲ ବ୍ୟାଲେଟ୍ ବ୍ୟବସ୍ଥା କରିବାକୁ ପ୍ରସ୍ତାବ ରଖିଥିଲା ବିଜେପି। ଦାୟିତ୍ୱରେ ଅବହେଳା କରିଥିବା ସରକାରୀ ଅଧିକାରୀଙ୍କୁ ନିର୍ବାଚନ ଦାୟିତ୍ୱରେ ନ ରଖିବାକୁ କହିଥିଲା ବିଜେପି। ଏସ୍ଏମ୍ଏସ୍ ମାଧ୍ୟମରେ ଅଭିଯୋଗ ଗ୍ରହଣ କରାଯାଉ, ଗ୍ରାମ ପଞ୍ଚାୟତ ହେଡକ୍ୱାର୍ଟରରେ ଏସ୍ଟି ଏସ୍ସି ଭୋଟରଙ୍କ ତାଲିକା ଲଗାଇବାକୁ ମଧ୍ୟ କହିଥିଲା ବିଜେପି। ସେପଟେ ମତଦାନର 7 ଦିନ ପୂର୍ବରୁ ମଦ ବିକ୍ରି ଓ ବିତରଣ ବନ୍ଦ କରିବାକୁ ମତାମତ ରଖିଥିଲା ବିଜେଡି।